ମେଡିକାଲରୁ ଡ଼ିସଚାର୍ଜ ପରେ ଯାଜପୁର କାଳିମେଘା ବାସଭବନରେ ପହଞ୍ଚିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ପ୍ରଣବକୁ ଭେଟି ଆଶୁ ଆରୋଗ୍ୟ କାମନା କଲେ ହଜାର ହଜାର ସମର୍ଥକ କର୍ମୀ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଲୋୟର ପିଏମ୍ଜିରେ ବିକ୍ଷୋଭ ବେଳେ ଆହତ ହୋଇଥିଲେ ପ୍ରଣବ ପ୍ରକାଶ ଦାସ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି ପ୍ରଣବ। ଆଜି ଯାଜପୁର ବାସଭବନରେ ହଜାର ହଜାର ସମର୍ଥକମାନେ ତାଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କରିଛନ୍ତି।
କେତେ ଭଲ ପାଇବା ଅଛି ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଯାଜପୁରର ବିରଜା ମାଙ୍କର ଲଢୁଆ ପୁଅ। ତେଣୁ ଆଜି ସେଇ ଭଲ ପାଇବା, ସେତିକି ଭରସା, ଶ୍ରଦ୍ଧା, ଭଲ ପାଇବା ଅଛି ବୋଲି ସମସ୍ତେ ଆଜି ସୋମଟ ଭାଇଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଆଜି ଦେଖିବେ ଓଡ଼ିଶାର ଯାହା ଘଟଣା ଘଟୁଛି, ପ୍ରତ୍ୟେକ କ୍ଷେତ୍ରରେ ଆଜି ନାରୀମାନେ ସୁରକ୍ଷିତ ନୁହନ୍ତି। ତେଣୁ ଆଜି ସୌମ୍ୟା ଭଉଣୀର ପାଇଁ ନ୍ୟାୟ ମାଗିବାକୁ ଯାଇକି ଯଦି ଜଣେ ଭାଇ ଆଜି ଗୁଳିମାଡ଼ ଖାଇଛନ୍ତି, ତେଣୁ ଆଜି ସେଥିପାଇଁ ତାଙ୍କ ମନରେ ବି ବହୁତ ଗର୍ବ ଅଛି। ଯାହା ହଉ, ମୁଁ ଯାଇଥିଲି ଲଢ଼ିକି ନ୍ୟାୟ ମାଗିବା ପାଇଁ, ଆଜି ମୋତେ ଆଜି ରବର ବୁଲେଟର ମାଡ଼ ହେଇଛି। ତେଣୁ ସେଥିପାଇଁ ମନ ଦୁଃଖ ନାହିଁ। ସମସ୍ତେ ଆଜି ଏଇ ଓଡ଼ିଶାବାସୀଙ୍କ ପାଇଁ ସେ ଲଢ଼େଇ କରିଛନ୍ତି। ଆଜି ଯାଜପୁରବାସୀଙ୍କର ଭଲ ପାଇବା ସେ ପାଇଛନ୍ତି। ତେଣୁ ଆଜି ସେଇ ଯୋଉ ଭଲ ପାଇବା ଆପଣମାନେ ଦେଖୁଥିବେ, ଏତେ ସଂଖ୍ୟାରେ ଲୋକ ଆସିଛନ୍ତି ସୋମଟ ଦେଖା କରିବାକୁ। ତେଣୁ ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟୟରେ ଅଛି।
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିଲା ବେଳେ ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଟିୟର ଗ୍ୟାସ୍, ପାଣି ମାଡ଼ ସବୁ କଥା ହେଇସାରିଲା ପରେ ଯେତେବେଳେ ସେ ଆପୋଲୋ ହସ୍ପିଟାଲକୁ ଗଲେ, ହଜାର ହଜାର ସଂଖ୍ୟକ ଲୋକ ସେଠି ଦେଖା କଲେ। ଯେତେବେଳେ ଆସିକି ଘର ଭିତରେ ବି ରହିଲେ, ସୂର୍ଯ୍ୟନଗର ଘର ଭିତରେ, ସେଠି ମଧ୍ୟ ଏତେ ଜନସମାଗମ ହେଲା, ଯାହାଫଳରେ ସେ ବାଧ୍ୟ ହେଇକି ଯାଜପୁରକୁ ଆସିଲେ। ଆଜି ଯାଜପୁରକୁ ଆପଣମାନେ ଦେଖୁଛନ୍ତି। ପ୍ରତ୍ୟେକଟି ସାଧାରଣ ମଣିଷଙ୍କର ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେଇ ଭଲ ପାଇବାକୁ ନେଇକି ଆଜି ଏ ହଜାର ହଜାର ସଂଖ୍ୟକ ଲୋକ ଏଠିକି ଆସୁଛନ୍ତି। ଆପଣ ନିଜେ ମଧ୍ୟ ଦେଖୁଛନ୍ତି। କହିଥିଲେ ମାନ୍ୟବର ବିଧାୟକ ବରୀରେ, ଆପଣମାନଙ୍କର ମନେ ଥିବ, ମୋ କର୍ମୀ ଦେହରେ ଯଦି ଗୋଟିଏ ଆଘାତ ହୁଏ, ମୁଁ ସର୍ବପ୍ରଥମ ଲୋକ ତାଙ୍କ ଗୋଡ଼ରୁ କଣ୍ଟା କାଢ଼ିବା ସଙ୍ଗେ ସଙ୍ଗେ ହାଇକୋର୍ଟ, ସୁପ୍ରିମକୋର୍ଟ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ସେଇ ମଣିଷ ହେଉଛନ୍ତି ପ୍ରିୟ ନେତା ବବି ଦାସ, ଯାହାଙ୍କର ସାଧାରଣ କର୍ମୀମାନଙ୍କ ପ୍ରତି ଯେଉଁ ଦରଦ ଥିଲା, ସେଇ ଦରଦ ଆଜି ଆପଣମାନେ ଦେଖୁଛନ୍ତି।
ବବି ବାବାକୁ ଦେଖିବା ପାଇଁ ଆସିନି। ଆମ ଘର ପାଖ ଲୋକ, ଆଉ ଶୁଣିକି ଦୌଡ଼ିକି ଆସିନି, ଆଉ ଛୁଆ ନେଇକି ଯାଇକି ଟିକେ ଦେଖେଇକି ଆଣିଲି। କଣ ଦେହ ଖରାପ ନାହିଁ ବା, ଗୋଡ ଭାଙ୍ଗି ଯାଇଛି।
କଣ କଥା ହେଲ?
ବାବା କହିଲେ, ମା ତମେ ଯା, ଆର ସପ୍ତାହରେ ଆସି ମତେ ଦେଖା କରିବ। ଠାକୁରକୁ ଡାକୁଛି ଭଲ ହେଇଯାଆନ୍ତୁ। ସାଇ ପଡ଼ିଶା ଲୋକ, ଆମେ ଗାଁ ସାଇ ପଡ଼ିଶା କରିକି ପଡ଼ିଛୁ, ଆଉ ଭଲ ହେଇଯାଆନ୍ତୁ, ସମସ୍ତେ ଭଲରେ ରହିବେ ଭଲ ବାବା।